ଚୋରିର ଅନେକ କାହାଣୀ ଆପଣ ଶୁଣିଥିବେ। ସୁନା, ଟଙ୍କା, ବାଇକ୍, ଏମିତିକି କାର୍ ଚୋରି ହେବାର ଘଟଣା ସମ୍ପର୍କରେ ଆପଣ ଜାଣିଥିବେ। ହେଲେ ବସ୍ ଚୋରି ହୋଇଯିବ ଏକଥା ଶୁଣିଲା ବେଳକୁ ଟିକେ ଖଟକା ଲାଗୁଛି। କିନ୍ତୁ ବସ୍ଷ୍ଟାଣ୍ଡରୁ ବସ୍ ଚୋରି ଭଳି ଏକ ଘଟଣା ଭୁବନେଶ୍ୱରରୁ ଆସିଛି। ଏହି ବସ୍ ଚୋରି ଘଟଣାରେ ଚୋର ଯେତିକି ଚାଲାକ, ପୋଲିସ ଆହୁରି ଦୁଇ ପାଦ ଆଗରେ ରହି ଚୋରକୁ କାବୁ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଗାୟବ, ଚୋରି କରିନେଲେ ଜଣେ ଯୁବକ। କଥାଟି ଅସ୍ୱାଭାବିକ ମନେ ହେଉଥିଲେ ମଧ୍ୟ କଥାଟି ସତ। ଏତେ ବଡ଼ ବସ୍ କ'ଣ କେବେ ଚୋରି ହୋଇପାରେ? କିନ୍ତୁ ଆପଣଙ୍କ ଟିଭି ପରଦାରେ ଦେଖାଯାଉଥିବା ଏହି ଫଟୋରେ ଗୋଟିଏ ଦୁର୍ଘଟଣାଗ୍ରସ୍ତ ବସ୍ର ଚିତ୍ର ରହିଛି। ଏହି ବସ୍ ଚୋରି ହୋଇଥିବା ବେଳେ କଟକରେ ଦୁର୍ଘଟଣାର ଶିକାର ହୋଇଥିଲା। କଟକ ଟ୍ରାଫିକ୍ ମୁଖ୍ୟାଳୟକୁ ଶୁକ୍ରବାର ରାତି 9ଟା ବେଳେ ଏକ ବସ୍ ଚୋରି ହୋଇଥିବା ନେଇ ଖବର ଆସିଥିଲା। ଖବର ପାଇବା ପରେ ତତ୍ପରତା ପ୍ରକାଶ କରିଥିଲା କମିଶନରେଟ୍ ପୋଲିସ। ଚୋରକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା ଏବଂ ଜାତୀୟ ରାଜପଥକୁ ସିଲ୍ କରାଗଲା।
ଗତକାଲି ସନ୍ଧ୍ୟା ସମୟରେ ଡ୍ରାଇଭର ତାର କିଛି ତା ବସ୍ଟାକୁ ଠିକ୍ ଅଛି କି ନାହିଁ ଟେଷ୍ଟ କରୁଥିଲା। ଟେଷ୍ଟ କରିସାରିକି ସେ ଗାଡ଼ିରୁ ଓହ୍ଲାଇଲାର କିଛି ସମୟ ପରେ, 10 ମିନିଟ୍ ପରେ ହଠାତ୍ ଦେଖୁଛି ତାର ବସ୍ଟା ନାହିଁ। ତ ବସ୍ଟା କୁଆଡ଼େ ଗଲା ବୋଲି ଏମାନେ ବସ୍ଟାକୁ ବାହାରକୁ ଆସିକି ଦେଖିଲା ବେଳକୁ କିଛି ଲୋକ କହିଲେ ବସ୍ଟା କଟକ ଦିଗରେ ଯାଉଛି। ତ ଏମାନେ କିଛି ଲୋକ ଚେଞ୍ଜ କଲେ, କିନ୍ତୁ ବସ୍ଟା ଏତେ ସ୍ପିଡ଼ ଗଲା, ଏମାନେ କଟକକୁ ଏଇ ଯେଉଁ ଲୋକମାନେ ଚେଞ୍ଜ କରୁଥିଲେ ସେମାନେ କଟକ ବାଲାଙ୍କୁ କିଛି ଖବର ଦେଲେ, ତାଙ୍କ କାଉଣ୍ଟର ପାର୍ଟ କଟକରେ ଯେଉଁମାନେ ମାଲିକମାନେ ଅଛନ୍ତି।
ପୋଲିସ ହାବୁଡ଼ରୁ ନିଜକୁ ରକ୍ଷା କରିବା ପାଇଁ ଚୋର ବସ୍ଟିକୁ ସହର ଭିତରକୁ ଖୁବ୍ ଜୋରରେ ନେଇଯାଉଥିଲା। ହେଲେ ପୂର୍ବ ଯୋଜନା ମୁତାବକ ଏକ ଟ୍ରକ୍କୁ ରାସ୍ତା ଉପରେ ରଖାଯାଇଥିଲା। ଶେଷରେ ଟ୍ରକ୍କୁ ଧକ୍କା ଦେଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଚୋରକୁ କାବୁ କରିଛି ପୋଲିସ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆରିୟନ ବସ୍ଟି ପାର୍କିଂ ହୋଇଥିବା ବେଳେ ଏହାକୁ ଧରି ଚମ୍ପଟ ମାରୁଥିଲା ଚୋର।
ଘଟଣା ହେଲା ଯେ କାଲି ରାତି 8:30ରୁ 9ଟା ଭିତରେ ମୋତେ ଷ୍ଟାଫ୍ ଫୋନ୍ କଲା ଯେ ବାବୁ, ଗାଡ଼ିଟା ଚୋରି ହେଇଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆମର ଯେଉଁ ବରଦାବାବୁ ଅଛନ୍ତି ଷ୍ଟାଣ୍ଡ ସେକ୍ରେଟାରୀ, ତାଙ୍କୁ ଫୋନ୍ କଲି। ସିଏ ଥାନାକୁ ଫୋନ୍ କଲେ, କଣ୍ଟ୍ରୋଲ ରୁମ୍ ଫୋନ୍ କରିକି ସବୁ ଯାକ ଏଠି ଖଣ୍ଡଗିରି ଥାନା, ତାପରେ ନଖରା ଥାନା, ମଧୁପାଟଣା ଥାନା, ଚାଉଳିଆଗଞ୍ଜ ଥାନା, ଚାରିଟା ଯାକ ଥାନା PCR ତାକୁ ଗୋଡ଼େଇ ଗୋଡ଼େଇ ଧରିଲେ। ଆଉ
ଚାଉଳିଆଗଞ୍ଜ ଶଙ୍କରପୁର ପାଖାପାଖି କିଛି ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ କିଛି ଗାଡ଼ି ଥୋଇ ଦେଇକି। ଏ ବସ୍ଟା ଗଲା ସିଧା ଯାଇକି ତାଙ୍କୁ ସେ ଯେଉଁ ପାର୍କିଂ କରିଥିଲେ ଅଟକାଇବା ପାଇଁ ସେଇଠି ବାଡ଼େଇ ହେଇଗଲା। ତାପରେ ୟାକୁ ଧରି ପକେଇଲେ ବସ୍ଟାକୁ। ଆମେ ଦେଖିଛୁ କି ତାର ପୂର୍ବ ପୁରୁଣା ମଧ୍ୟ ଗୋଟେ ଦୁଇଟା କେସ୍ ଏମିତି ଅଛି। ଆମେ ବାଦାମବାଡ଼ିରେ ଗୋଟେ କେସ୍ କନଫର୍ମ ହେଇସାରିଛୁ, ଆଉ ଗୋଟେ କେସ୍ଟାକୁ ଅଛି ବୋଲି ଶୁଣୁ, ତାକୁ ଭେରିଫାଏ କରୁଛୁ ଟିକେ।
ଗିରଫ ହୋଇଥିବା ବସ୍ ଚୋର ଜଣକ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ପୂର୍ବରୁ ସେ ଏକାଧିକ ବସ୍ ଚୋରି କରିଥିବା ଜଣାପଡ଼ିଛି। ଏହି ଆରିୟନ ବସ୍କୁ ଭୁବନେଶ୍ୱର ବରମୁଣ୍ଡାରୁ ପଶ୍ଚିମବଙ୍ଗ ନେଇଯିବା ପାଇଁ ତାର ଯୋଜନା କରିଥିଲା। ଅଭିଯୁକ୍ତ ଜଣକ ବାଲେଶ୍ୱର, ବରମୁଣ୍ଡା ଓ ବାଦାମବାଡ଼ିରେ ମୋଟ 4ଟି ବସ୍ ଚୋରିରେ ସମ୍ପୃକ୍ତି ଥିବା କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।